ସମୀର ସାର୍, ସତରେ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣ ମୋ ପାଇଁ ଦିନେ ଗର୍ବ ଅନୁଭବ କରିବେ। ମୁଁ ଭଲ ପିଲା ହେଇଯିବି ଆଉ କେବେ ବି ଜୀବନରେ ନିଶା ସେବନ କରିବି ନାହିଁ। ଏମିତି କିଛି କହିଛନ୍ତି ଆର୍ଯ୍ୟନ୍ ଖାନ୍ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କୁ। ଏ କଥାଟି ଏବେ ଶୁଣିବାକୁ ମିଳିଛି ଏନ୍ସିବିର ଜଣେ ଅଫିସରଙ୍କ ଠାରୁ। 2 ତାରିଖ ରାତିରେ ଯେତେବେଳେ ଆର୍ଯ୍ୟନ୍ ଖାନ୍ ଡ୍ରଗ୍ ପାର୍ଟିରୁ ଧରାପଡ଼ିଲେ, ଏହାପରେ ତାଙ୍କୁ ସିଧାସଳଖ ଅଣାଯାଇଥିଲା ଏନ୍ସିବିର ହେଡ଼କ୍ୱାର୍ଟରକୁ। ଏନ୍ସିବିର ହେଡ଼କ୍ୱାର୍ଟରରେ ସମୀର ୱାଙ୍ଖଡ଼େ ପଚରାଉଚରା କରିଥିଲେ ଆର୍ଯ୍ୟନ୍ ଖାନ୍, ମୁନମୁନ ଏବଂ ଅରବାଜ, ତା ସହିତ ଧରାପଡ଼ିଥିବା ଅନ୍ୟମାନଙ୍କୁ। ଏହି ସମୟରେ ତାଙ୍କ ପାଖରୁ ବା ସିପ୍ରେ ତାଙ୍କ ପାଖରୁ ଧରାପଡ଼ିଥିଲା 13 ଗ୍ରାମର କୋକେନ୍, 5 ଗ୍ରାମର ଏମ୍ଡି, ତା ସହିତ 21 ଗ୍ରାମର ଚରସ ଆଉ 22ଟି ଏମ୍ଡିଏମ୍ଏ ବଟିକା ଆଉ 1,33,000 ଟଙ୍କା। ଏହା ସହିତ ଏକ ଏନ୍ଜିଓ ମାଧ୍ୟମରେ ସମସ୍ତଙ୍କୁ କାଉନସିଲିଂ ବି କରାଯାଇଥିଲା। ଏହି କାଉନସିଲିଂରେ ସମସ୍ତଙ୍କୁ ବୁଝାଯାଇଥିଲା ଡ୍ରଗ୍ସ ସେବନ କଲେ ଏହାର କ'ଣ ପ୍ରଭାବ ପଡ଼େ ଶରୀର ଉପରେ, ମାନସିକ ଅବସ୍ଥା ଉପରେ। ତେବେ ଏହାପରେ ସମୀର ୱାଙ୍ଖଡ଼େ ମଧ୍ୟ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଅନେକ କଥା ବୁଝାଇଥିଲେ। ଏହା ଥିଲା ଗୋଟିଏ ଇମୋସନାଲ ମୋମେଣ୍ଟ, ଯେଉଁଥିରେ ସମୀର ୱାଙ୍ଖଡ଼େଙ୍କୁ କହିଥିଲେ ଆର୍ଯ୍ୟନ୍ ଖାନ୍ ଯେ ମୁଁ ଆପଣଙ୍କୁ କଥା ଦେଉଛି ଯେ ମୁଁ କେବେ ବି ଡ୍ରଗ୍ସ ସେବନ କରିବି ନାହିଁ ଏବଂ ଆପଣ ମୋ ପାଇଁ ଦିନେ ନିଶ୍ଚିତ ଗର୍ବ ଅନୁଭବ କରିବେ। ଏହା ସହିତ ମଧ୍ୟ ଆର୍ଯ୍ୟନ୍ ଖାନ୍ ନିଜ ଇମୋସନାଲ କଥା ବା ନିଜ ମନ କଥା ଖୋଲି କହିଥିଲେ ସମୀର ୱାଙ୍ଖଡ଼େଙ୍କୁ। ସେ କହିଥିଲେ କିଭଳି ଭାବରେ ସେ ଡ୍ରଗ୍ସ କରନ୍ତି ଏବଂ ଏହା ସ୍ୱୀକାର ମଧ୍ୟ ସେ କରିଥିଲେ। ତା ସହିତ କହିଥିଲେ କିଭଳି ଶାହରୁଖ ଖାନ୍ ତାଙ୍କ ବାପା ତାଙ୍କୁ ସମୟ ଦିଅନ୍ତି ନାହିଁ, ତାଙ୍କଠାରୁ ଦେଖା କରିବାକୁ ହେଲେ ତାଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଏବଂ କହିବାକୁ ଗଲେ ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େ ସେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନଙ୍କୁ ଜଣେ ଅଫିସର ନୁହେଁ, ଜଣେ ବଡ଼ ଭାଇ ହିସାବରେ ବୁଝାଇଥିଲେ। ଏବଂ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନ୍ କୋଅପରେଟ୍ କରିଥିଲେ ସମୀର ୱାଙ୍ଖଡ଼େଙ୍କ ସହିତ ଏବଂ ସେହି ସମୟରେ ସେ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ସମୀର ୱାଙ୍ଖଡ଼େଙ୍କୁ ଯେ ମୁଁ ନିଶ୍ଚିତ ଭଲ ପିଲା ହେଇଯିବି ଆଉ ମୁଁ କେବେ ବି ଡ୍ରଗ୍ସ ସେବନ କରିବି ନାହିଁ। ଅନ୍ୟପଟେ ଡ୍ରଗ୍ କେସ୍ରେ ଆରେଷ୍ଟ ହେବା ପରେ ଆର୍ଯ୍ୟନ୍, ଅରବାଜ, ମୁନମୁନ ଏବଂ ଅନ୍ୟମାନଙ୍କୁ ବି କାଉନସିଲିଂ କରାଯାଇଥିଲା। ଆର୍ଯ୍ୟନ୍ ସମୀରଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ। ଏକଥା ଶୁଣିବାକୁ ମିଳିଛି ଏନ୍ସିବିର ଜଣେ ଅଫିସରଙ୍କ ପାଖରୁ ଏବଂ ଏନ୍ଜିଓ ଯିଏ କାଉନସିଲିଂ କରୁଥିଲେ ସେମାନେ ମଧ୍ୟ କହିଛନ୍ତି ଏହି କଥା ଆର୍ଯ୍ୟନ୍ ସମୀର ୱାଙ୍ଖଡ଼େଙ୍କୁ ପ୍ରତିଶ୍ରୁତି ଦେଇଥିବାର। ତେବେ ବର୍ତ୍ତମାନ ଆର୍ଯ୍ୟନ୍ ଆର୍ଥର ଜେଲରେ ଅଛନ୍ତି ଏବଂ ଏହା ସହିତ ତାଙ୍କୁ ଜେଲ୍ ନମ୍ବର 956 ମଧ୍ୟ କଏଦୀ ନମ୍ବର ମିଳିଛି। ଏବେ ଅପେକ୍ଷା 20 ତାରିଖକୁ। 20 ତାରିଖରେ ଆର୍ଯ୍ୟନ୍ ଖାନଙ୍କ ପରବର୍ତ୍ତୀ ବେଲ୍ ଶୁଣାଣି ହେବ। ତେବେ ତିନି ତିନି ଥର ଆର୍ଯ୍ୟନ୍ ଖାନଙ୍କର ବେଲ୍କୁ ଅଗ୍ରାହ୍ୟ କରିଦିଆଯାଇଛି। ଅନ୍ୟପଟେ ଆର୍ଯ୍ୟନ୍ ଖାନ୍ ଏବେ ଦିନ କାଟୁଛନ୍ତି ଆର୍ଥର ରୋଡ୍ ଜେଲ୍ରେ। ଦେଖାଯାଉ ସମୀର ୱାଙ୍ଖଡ଼େଙ୍କୁ ଦେଇଥିବା ପ୍ରତିଶ୍ରୁତି ଆର୍ଯ୍ୟନ୍ କେତେ ପାଳନ କରୁଛନ୍ତି। ତେବେ ଭଲ ପିଲା ହେବେ କି ଆର୍ଯ୍ୟନ୍ ଖାନ୍? ନିଶାର ରାସ୍ତାରୁ ଫେରିଆସିବେ କି ଆର୍ଯ୍ୟନ୍ ଖାନ୍ ଏବଂ ସେ ନିଜ ଜୀବନକୁ ଏକ ଭଲ ମାର୍ଗରେ ନେବେ କି? ଏହି ଶିକ୍ଷା ଯାହା ତାଙ୍କୁ ମିଳିଲା, ଏଥିରୁ ଗୋଟିଏ ଶିକ୍ଷା ଗ୍ରହଣ କରି ନିଜ ଜୀବନକୁ ଭଲସେ ଗଠନ କରିବେ କି ଆର୍ଯ୍ୟନ୍ ଖାନ୍? ତେବେ ଦେଖାଯାଉ ସମୀର ୱାଙ୍ଖଡ଼େଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ଆର୍ଯ୍ୟନ୍ ଖାନ୍। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।